ଦୁର୍ବଳ ପଡୁଛି ବାତ୍ୟା ଦାନାର ଅବଶିଷ୍ଟାଂଶ। ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବାତ୍ୟା ଦାନା। ଆଗାମୀ 12 ଘଣ୍ଟାରେ ଆହୁରି ଦୁର୍ବଳ ହେବା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କାଲିଠୁ ପାଗରେ ପରିବର୍ତ୍ତନ ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବାତ୍ୟା ଦାନାର ପ୍ରଭାବ ସବୁଠୁ ଅଧିକ ଯଦି ପଡ଼ିଛି, ତାହେଲେ ସେଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ଏହିସବୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲୋକଙ୍କର ଘର ଭାଙ୍ଗିଛି ଏବଂ ଚାଷ ଜମି ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ବାତ୍ୟା ଦାନା ଫେରିଯାଇଛି, କିନ୍ତୁ ସବୁଠୁ ବଡ଼ କଥା ଯେ ଅନେକ ସ୍ଥାନରେ ଏବେ ଲୋକଙ୍କର ଘର ଭାଙ୍ଗିଛି, ଚାଷବାସ ବ୍ୟାପକ ମାତ୍ରାରେ କ୍ଷତି ମଧ୍ୟ ହୋଇଛି। ଆଜି ହୁଏତ ସରକାରଙ୍କ ତରଫରୁ ଏ ବାବଦରେ ଆକଳନ କରାଯିବ ଲୋକଙ୍କର କେତେ କ୍ଷତି ହୋଇଛି। ଜାଣିବା ପାଇଁ ଚାହିଁବି ଯେ ଆପଣ ଅଛନ୍ତି କେଉଁଠି ଏବେ ଏବଂ କେନ୍ଦ୍ରାପଡ଼ାରେ କେଉଁ ଅଞ୍ଚଳରେ କିଭଳି ଭାବରେ ଚାଷ ଜମି ପ୍ରଭାବିତ ହୋଇଛି, ଚାଷ କେତେ ନଷ୍ଟ ହୋଇଛି?
ନିଶ୍ଚିତ ଭାବେ ରଶ୍ମି, ଯେତେବେଳେ ବାତ୍ୟା ଦୁର୍ବଳ ହେଇଛି, ତାର ପ୍ରଭାବରେ ବର୍ତ୍ତମାନ ଝିପଝିପ ବର୍ଷା, କଣ୍ଟିନ୍ୟୁ ଭାବେ ବର୍ଷା ଲାଗି ରହିଛି। ଯାହା ଆପଣ ଆମେ ଅଛୁ, ଯାହା ଆପଣ କହୁଥିଲେ, ଆମେ ଅଛୁ ଯୋଉଠି ମିର୍ଜାପୁର ଅଞ୍ଚଳ, ଆମର ବାରର ମିର୍ଜାପୁର, ଯୋଉଠି ଶହ ଶହ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଧାନ ଫସଲ ବିଶେଷ କରି ପ୍ରଭାବିତ ହୋଇଛି। ଯେତେବେଳେ ଧାନର ଥୋର ବାହାରିବା ସମୟ, ଆଉ ସେ ସମୟରେ ଥୋରରେ ପାଣି ପଶିବା, ଧାନର ଫୁଲ ଉଡ଼ିବା ସମୟରେ କିଭଳି ଚାଷ ଜମି ପ୍ରଭାବିତ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଯେତେବେଳେ ନୂଆ ନୂଆ ଧାନ ବାହାରୁଛି, ଥୋର ବାହାରୁଛି, ଅନ୍ୟପଟରେ ବିଲରେ ସମ୍ପୂର୍ଣ୍ଣ ଭାବେ ପାଣି କମ୍ ରହିବା କଥା, ବିଲରେ ବର୍ତ୍ତମାନ ପାଣି ରହିଛି। ଆଉ କୋଉଠି କୌଣସି ଜାଗାରେ ଯେତେବେଳେ ମାର୍ଶାଖାଇ, ରାଜନଗର, ରାଜକନିକାରେ ଯେତେବେଳେ ପ୍ରବଳରୁ ପ୍ରବଳ ବର୍ଷିଛି, ଓଜାଡ଼ିଛି, ସେ ସମୟରେ ବିଲରେ ସମ୍ପୂର୍ଣ୍ଣ ଭାବେ ଧାନ କୋଉଠି ପାରି ହେଇ ପଡ଼ିଛି ଆଉ କୋଉଠି ଯୋଉ ପାଣିରେ ବୁଡ଼ିକି ରହିଛି। ଆପଣ ଦେଖୁଥିଲେ, ଇଏ ହେଉଛି ଧାନ କିଆର ଦୃଶ୍ୟ, କିଭଳି ଭାବରେ ଯେତେବେଳେ ଅମଳ ସମୟ ହେଇନି ଯଦିଓ ବର୍ତ୍ତମାନ ଏଇକ୍ଷଣା ବର୍ତ୍ତମାନ ବାହାରିବା ସମୟ, ଯେତେବେଳେ ଥୋର ବାହାରୁଛି, ଦାନା ନେବା ସମୟରେ, ଫୁଲ ଉଡ଼ିବା ସମୟରେ ଯେତେବେଳେ ପାଣି ମାଡ଼ ହେଉଛି କିମ୍ବା କୌଣସି ପବନ ମାଡ଼ ହୁଏ, ସେ ସମୟରେ ଧାନ ଫସଲ ପ୍ରଭାବିତ ହୁଏ। କ'ଣ ପ୍ରଭାବିତ ହୁଏ, ଆମ ସାଙ୍ଗରେ ସ୍ଥାନୀୟ ଚାଷୀ ଅଛନ୍ତି। ମଉସା, ଆପଣ କେତେ ଏକର ଚାଷ କରିଥିଲେ? କେତେ ବର୍ତ୍ତମାନ କ'ଣ ଯୋଉ ଏଇ ବାତ୍ୟା ଦାନା ନେଲା, କିଭଳି ଭାବରେ କ'ଣ କ୍ଷୟକ୍ଷତି ହବ?
ପାଣି ତ ହେଇଯାଇଛି, ତାପରେ ଥୋର ସବୁ ବାହାରୁଥିଲା, ସେ ସବୁ ଅଗାରି କରିଦେଇଛି। ତାପରେ ସେ ଥୋର ସବୁ ତ ଦାନା ଆସିଲା, ତା ଆମ ଦାନା ମାରି ଦେଇକିରି ପଳେଇଲା। ଆମେ
ଆଉ କଣ ଏଇ ଯୋଉ ଧାନ ବାହାରିନି ତାର କଣ?
ଯିଏ ତ ବାହାରିନି, ଯେ ବର୍ତ୍ତମାନ ବାହାରିଛି ସେ ତ ସବୁ ନଷ୍ଟ ହେଇଗଲାଣି, ଆଉ ତ ଅଗାରିଆ ହେଇଗଲା, ଆଉ ଧାନ ତ ଫସଲ ଆଉ ଭଲ ହବ ନାହିଁ। ଆଉ ଆମେ ଏଇଟା ବର୍ତ୍ତମାନ କଣ କେମିତି ଚଳିବୁ, ସେଇ ହଉଛି ଆମର କଥା। ଆମେ ତ ଅସୁବିଧାରେ ରହିଲୁ ନା, ମାରିଦେଇଗଲା ଆମର ଜୀବନଟା। ବର୍ଷା ବି ଏବେ ବି ଲାଗିକି ରହିଛି, ଏବେ ବି ବର୍ଷା ବି ଛାଡ଼ି ନାହିଁ। ଆମେ ଆଉ ଏବେ କଣ କରିବୁ? ଫସଲ ଜମି ତ ନଷ୍ଟ ସବୁ ହେଇଗଲାଣି, ବହୁତ ଜମି ନଷ୍ଟ ହେଇଗଲାଣି, କଣ କରିବୁ? ଶହ ଶହ ଜମି ଲୋକ ସବୁ ଆମେ ଗାଁ ହତାଶ।
ଧାନ ବାହାରିବା ଟାଇମରେ ଅସୁବିଧା ହବ ନା ଯୋଉ ବାହାରିନି ଅସୁବିଧା ହବ?
ବାହାରି ସାରିଲାଣି ସେମାନେ, ଆଉ କିଛି ଅସୁବିଧା ନାହିଁ। ଯିଏ ବାହାରି ତ ବାହାରିନି ତ ବାହାରିନି, ବର୍ତ୍ତମାନ ଯିଏ ବାହାରିଛି ସବୁ ଗଲାଣି, ଆଉ କିଛି ନାହିଁ।
ପାଣି ଥରରେ ପାଣି ପଶିଗଲା, କଣ?
ସେ ସବୁ ଧାନ ଆଉ ହବ ନାହିଁ, ସେ ସବୁ ଅଗାରି ହେଇଯିବ, ସେ ସବୁ ଧାନ ଗଛ ମରିଯିବ, କେନ୍ଦା ପାଣି ପଶିଯିବ।
ଏ ବର୍ଷ କେମିତି କଣ ଧାନ ଫସଲ ହେଇଥିଲା?
ଭଲ ହେଇଥିଲା, ସବୁ ଉନ୍ନତି ଭଲ ହେଇଥିଲା, ସବୁ ଚାଷୀମାନେ ଖୁସି ଥିଲୁ ଯୋଉ ଭଲ ଧାନ ହବ। ଇଏ ଯୋଉ ଦାନା ବାତ୍ୟା ବର୍ଷା ଆସିକି ସବୁ ଆମର ମନ ଦୁଃଖ କରିକି ଚାଲିଗଲା, ନେଇଗଲା ସବୁ। ଆଉ ଜନ୍ମ ସମୟରେ ତାର ଧାନରେ ପାଣି ପଶିଗଲେ ସବୁ ଫାଟିଯିବ, ଅଗାରି ହେଇଯିବ, ସବୁ ବେକାର ହେଇଗଲା, ସବୁ ପବନ ହଲେଇ ଦେଇଛି, ଆଉ କିଛି ନାହିଁ। ଯାହା ଯୋଉ ବାହାରି ଯାଇଥିଲା ସେ ଫୁଲ ବେକାର, ଧାନ ବେକାର କରିଦେଲା, ସବୁ ବେକାର ହେଇଯାଇଛି। ଆମେ ଦୁଃଖରେ ଅଛୁ। ଆଉ
ପାଣିରେ ବୁଡି ରହିଛି ଧାନ, ସେ କଣ କ୍ଷତି ହବ?
ପୁରା କ୍ଷତି ହେଇଯିବ, ପାଣି କେନ୍ଦାରେ ପଶିଗଲେ ସବୁ ବେକାର ହେଇଯିବ।
ବୁଡିଗଲା ବେକାର ହେଇଯିବ।
ବେକାର ହେଇଯିବ।
ଆଚ୍ଛା, ଆଉ କଣ କେମିତି ବର୍ତ୍ତମାନ ଆଉ ଫସଲ?
ଫସଲ ଆଉ କିଛି ନାହିଁ, ଏଇ ଧାନ ଫସଲରେ ଆମେ ବଞ୍ଚୁଥାଇ, ଆମର ଆଉ କିଛି ହବ ଫସଲ ନାହିଁ ବର୍ତ୍ତମାନ। ଆଉ ଆମେ କଣ କରିବୁ?
ଏଇ ଯୋଉ ଧାନ ବର୍ତ୍ତମାନ ଯୋଉ ପାଣିରେ ବୁଡ଼ିକି ରହିଛି, ଆପଣ ଦେଖୁଥିଲେ ଏଇ ଯୋଉ ବିଲ ହଉଛି, ଦେଖନ୍ତୁ ଏ କିଭଳି ଭାବରେ ପାଣି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି। ଯୋଉଠିକି ତଳ ଯୋଉଠି ଥୋର ବାହାରିବା ସମୟ, ଫୁଲ ଧରିବା ସମୟରେ ଯେତେବେଳେ ଚାଷ ପୁରା ସମ୍ପୂର୍ଣ୍ଣ ଭାବେ ଧାନ ଚାଷ ପ୍ରଭାବିତ ହେଇଛି। ଆଉ ଯୋଉ ଧାନ ଅମଳ ହବା ସମୟ ତ ବର୍ତ୍ତମାନ ଆହୁରି ମାସେ
ଲୋକଙ୍କର ଅଭିଯୋଗ ଯେ ବାତ୍ୟା ଦାନା ଆସିଲାନି ଯେ ଲୋକଙ୍କର ହିଁ ଦାନା ମାରିଦେଇଛି ଏବଂ ଇଏ ଏମିତି ସମୟରେ ବର୍ତ୍ତମାନ ବାତ୍ୟାଟି ହୋଇଛି, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି, କାହିଁକିନା ଏବେ ଧାନ ଥୋର ଧରୁଥିଲା ଏବଂ ଏହି ସମୟରେ ଯେହେତୁ ପ୍ରବଳ ମାତ୍ରାରେ ପବନ, ତା ସହିତ ବର୍ଷାର ପରିମାଣ ଅଧିକା ଅଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି। ତେଣୁ ସହାୟତା ଆଶା କରୁଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।